ନାମ ନେଲେ ଅରିନ୍ଦମ ଭାଇ, ମାତିଲେ କଟୁରୀ ବାଇଆ, ଭକ୍ତବାବୁଙ୍କର ଚୌକି ଭାଷଣ। ଚାଲନ୍ତୁ, ଡେରି କରିବାନି, ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଧନ୍ୟବାଦ ଆଲୋ କାହାକୁ ଦେବା? ଯିଏ ଆମ ଅନ୍ନଦାତା, ଯିଏ ଆମ ପେଟକୁ ଦାନା ଦେଉଛନ୍ତି। ହଁ ଭାଇ, ନିହାତି ନିହାତି, ଭଗବାନଙ୍କ ଛଡ଼ା ଆଉ କିଏ ସେ ହେଇଥିବ କହୁନାହାନ୍ତି? ଆଉ ନହେଲେ ସାମ୍ବାଦିକତାର ଯେଉଁ ଦରମା ଭାଇ କୁହନ୍ତୁନି, ଛୁଆକୁ ଚୁଡ଼ା ଗୁଣ୍ଡ ଟିକେ ଦେଇ ହେଉନି। ଯାହା ହଉ, ସେଇ ଭଗବାନ ଅଛନ୍ତି ବୋଲି ମଣିଷ ଏ ପେଟକୁ ଟିକେ ଦାନା ପାଣି ପାଇପାରୁଛି। ନାରଣ, ତୁ ଭ୍ରମରେ ପଡ଼ିଯାଉଛୁ ରେ। କେବଳ ଭଗବାନ ନୁହଁ, ବରଂ ସଜ ସଜ ଜଣେ ଦେବଦୂତ ଆବିଷ୍କାର ହେଇଛନ୍ତି, ଯାହାଙ୍କ ଯୋଗୁଁ ଆମେ ଆଜି ଚାରଣା ଆଠଣା ରୋଜଗାର କରିକି ଭାତ ଗଣ୍ଡେ ଖାଇପାରୁଛୁ। ହେ ଭଗବାନ! ଆଲୋ କିଏ ସେଭଳିଆ ଲୋକ ଦେଖୁନ ଟିକେ, ଆମେ ଦେଖୁଁ, ତାଙ୍କ ପାଦଧୂଳି ଟିକେ ମୋବାଇଲରେ ଫିଡ଼୍ କରିକି ରଖୁଁ। ଦେଖୁନାହାନ୍ତି ଏଇ ଭାଇ, ଏଇ ଏ ଭଗବାନ! ଆଲୋ ଇଏ ପା ଆମ ବିଜେପିର ହାଇ ଭୋଲ୍ଟେଜ ଡ୍ରାମାବାଜ ନେତା ଅରିନ୍ଦମ ଭାଇ। ଆଲୋ ତମେ ଦେବଦୂତ କହିକି ୟାଙ୍କୁ କ'ଣ ଦେଖାଉଛ ବା? ମଲା, ସିଏ ପା ଆତ୍ମଘୋଷିତ ଦାତା। ଶୁଣୁନାହାନ୍ତି, ଭାଇ ପା ନିଜେ କହିଲେଣି।
ଗୋଟେ ଇଣ୍ଟରେଷ୍ଟିଂ ଘଟଣା 2-3 ଦିନ ଭିତରେ ମିଡିଆରେ ବହୁତ ଜୋର ଚାଲିଲା। କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭ୍ୟୁ ଗଲେ ତାଙ୍କର ଚାରଣା ଆଠଣା ଟଙ୍କାଟେ ପାଆନ୍ତି।
ଆଉ ତାହେଲେ ଦେଖିଲେ, ଏଭଳିଆ ଦାତାଙ୍କୁ ଆମେ ଏଯାଏଁ ଚିହ୍ନି ପାରୁନଥିଲୁ ରେ ନାରଣ। ତୋ ଗାଲରେ ଚାରି ଚାପୁଡ଼ା ମାରି ହ, ଦିଟା ଏପଟରେ ଦିଟା ଏପଟରେ। ଆ କହୁନାହାନ୍ତି କିଲୋ, ଏଭଳିଆ ଭ୍ୟୁ ଦାତା ଥାଉ ଥାଉ ଆମେ ତ ବୁଝିପାରୁନୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ଅଲଗା କଣ୍ଟେଣ୍ଟ ଖୋଜୁଛନ୍ତି କାହିଁକି କିରେ? ଡେଲି ତ ସକାଳୁ ୟାଙ୍କରି ପାଖକୁ ଆସିକି 2 ଘଣ୍ଟା ବସି ପଡ଼ିବ, ବାସ୍, ରାତିରେ ଯାଇକି ଭାତ ଫୁଟେଇବ। ଭାଇ ଏଇନେ କହିଲେ ତାଙ୍କରି ଯୋଗୁଁ ଯେଉଁ ଚାରଣା ଆଠଣା ମିଡ଼ିଆ ବାଲା ରୋଜଗାର କରୁଛନ୍ତି, ସେଇଥିରେ ଚାଉଳ କିଣିକି ଖାଉଛନ୍ତି। ହଁ ବା ଭାଇ, ପ୍ରକୃତରେ ଆପଣଙ୍କ ସରକାରରେ ତେଲ ଲୁଣ ଏତେ ଶସ୍ତା ହେଇଯାଇଛି ଯେ ଚାରଣା ଆଠଣାରେ ମଣିଷ ଚଳିଯାଉଛି। ଆଉ ରୁହମ, ତମେ ସେମିତି କୁହନି ଭାଇ। ତମକୁ 2-3 ଦିନ ପାଇଁ ଚାଉଳ ଦେଇ ଦେଇଛନ୍ତି, ସେତିକି ଖାଇକି ଆଇଲା ପରେ ଯାଇକି ତାଙ୍କ ସହିତ କଥା ହେବ। ସିଏ ଭାଇ ଏଇନେ ନିଜେ କହିଲେ ଭିଡ଼ିଓରେ।
ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ନାଇଁ ନାଇଁ ଭାଇ, ପ୍ରକୃତରେ ଆପଣଙ୍କୁ କୋଟି କୋଟି ପ୍ରଣାମ। ନା ଆମେ ତମେ କ'ଣ ପ୍ରଣାମ ଜଣାଉଛ? ତାଙ୍କ ପାଖରେ ପୂଜା ଲଗେଇବା ପାଇଁ ଆମ ସାମ୍ବାଦିକ ଭାଇମାନେ ଭୋଗ ଧରିକି ପହଞ୍ଚିଗଲେଣି, ଦେଖୁନାହାନ୍ତି? ଏଇ ଦେଖ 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 ଦେଖ।
ଆଠଣି ଚାଉଳ ବଳିଛି ତ ଦେଇଦେଲ ଭାଇ ଭାଇ।
ଆଲୋ ଆଲୋ, ଇଆଡ଼ୁ କିଏ ଜଣେ କ'ଣ କହିଲେଣି, ଭାଇ ଆଠିଣି ଚାଉଳ ବଳିଛି ନେଇଯାଆନ୍ତୁ। ଆଉ ଜଣେ ଭାଇ ଜରିରେ ସତକୁ ସତ ବୋଧେ ଚାଉଳ ଡାଲି ଧରିକି କହିଲେଣି, ଭାଇ ଚାରିଣି ଚାଉଳ ବଳିଛି ନେଇଯାଆନ୍ତୁ।
ଭାଇ, ଚାରି ଆଠଣି ଚାଉଳ ବଳିଛି ନେଇଯାଆନ୍ତୁ। ଭାଇ, ଚାରି ଆଠଣି ଚାଉଳ ବଳିଛି ନେଇଯାଆନ୍ତୁ।
ସତରେ ଆମ ସାମ୍ବାଦିକ ଭାଇ ବି ଭାରି ସ୍ୱାଭିମାନୀ। ଯିଏ ତାଙ୍କୁ ଦେଇଥିବ ସେ ପୁରା ଶୁଦ୍ଧ ମୂଳ ସହିତ ଫେରାନ୍ତି। ଆଉ ଆମ ଅରିନ୍ଦମ ଭାଇ ସେଇଭଳିଆ ଦେଇଛନ୍ତି ବୋଲି ଆଉ ତା ବଦଳରେ ଏମିତିଆ ଭଲ ପାଇବା ପାଉଛନ୍ତି ଆଉ।
ଆଶା କରୁଛି 2 ଦିନ ତାଙ୍କ ଘରକୁ ଚାଉଳ କିଣା ହେଇପାରିବ, ସେତିକି ପଇସା 2-3 ଦିନରେ ରୋଜଗାର ହେଇଯାଇଥିବ।
ଅବଶ୍ୟ ସାମ୍ବାଦିକ ଭାଇମାନେ ବି ଅରିନ୍ଦମ ଭାଇଙ୍କୁ ଧନ୍ୟବାଦ ଦେବା ପାଇଁ କିଛି କସରତ ଛାଡ଼ି ନାହାନ୍ତି। ଦେଖୁନାହାନ୍ତି, ଚାଉଳ ସାଙ୍ଗରେ ଡାଲି, ପରିବା, ଖୁଚୁରା ବି ନେଇକି ଆଇଛନ୍ତି। ବୁଝିଲେ ନାରାୟଣ, ଅରିନ୍ଦମ ଭାଇଙ୍କର ବହୁ ଚର୍ଚ୍ଚିତ ମନ୍ତବ୍ୟକୁ ନେଇକି ମିଡ଼ିଆ ଭାଇମାନେ ଯେମିତି ପାନେ ଦେଲେଣି, ତାକୁ ଦେଖିକି ଆମର ବି ଅରିନ୍ଦମ ଭାଇଙ୍କ ସିନେମାରେ ଗୋଟେ ଡାଇଲଗ ମନେ ପଡ଼ିଯାଉଛି, କହିଦେବା କି? ଆମେ କହିଛୁ ଆମ ସହ ନା କେନା ନା କେନା, ଏବେ ନାମ ନେ, ଏବେ ନାମ ନେ। ତମରି ଡାଇଲଗ, ତମରି ଡାଇଲଗ। ତେଣୁ ନାରାୟଣ, ଏଥିରୁ ତୁ କ'ଣ ଶିଖିଲୁ କହ? କହିବା ପୂର୍ବରୁ 100 ଥର ଭାବିକି କହିବୁ, କାହିଁକି ନା ହାତରୁ ଟେକା ଆଉ ପାଟିରୁ କଥା ଥରେ ଖସିଗଲେ ଫେରେନାରେ ବାବା ଧନ। ହଉ ଅରିନ୍ଦମ ଭାଇ, ଆପଣ ଯେଉଁ ଭଳିଆ ଟେକାଟା ଛାଡ଼ିଛନ୍ତି, ରିଟର୍ଣ୍ଣଟା ବି ସେଇଭଳିଆ ଆସିବ ଆପଣଙ୍କ ପାଖକୁ, ସମ୍ଭାଳିକି ରୁହନ୍ତୁ। ଗାଡ଼ିରେ ଖସିକି ପଳେଇଲେ କ'ଣ ହେବ? ବନ୍ଧୁ, ଏ ଦୃଶ୍ୟ ହେଉଛି ଟାଙ୍ଗି ଚୌଦ୍ୱାରର। ସତରେ ନାରାୟଣ, ଯାହା କହ, ଅରିନ୍ଦମ ଭାଇଙ୍କର ବେଳାଟା ଖରାପ। ଆଉ କହୁନାହାନ୍ତି, ବ୍ଲକ ଅଫିସ ଯାଇକି ଯେଉଁ ହଙ୍ଗାମା କଲେ, ସେପଟେ ବ୍ଲକ ଅଫିସ କର୍ମଚାରୀ କଲମ ଛାଡ଼ା ଆନ୍ଦୋଳନ କଲେଣି। ଆଉ ସେଇ ଘଟଣାର ଇଣ୍ଟରଭ୍ୟୁ ଦଉ ଦଉ ଭାଇ ପୁଣି ଏମିତି କଥା କହିଦେଲେ ଯେ ସାମ୍ବାଦିକମାନେ ରାଗିଗଲେ। ଏବେ ଲୋକେ କହୁଛନ୍ତି ଭାଇ ବୋଧେ ବିଜୟ ଥାଲାପତିଙ୍କୁ ଦେଖିକି ହିରୋରୁ ହାଇ ଭୋଲ୍ଟେଜ ନେତା ହେବାକୁ ଚେଷ୍ଟା କରୁଥିଲେ, ହେଲେ ଥାଲାପତି ତ ନୁହଁ। ଚୁପ୍। ନାରାୟଣ କହୁଛି ଠେଲାପତି। ପାକ୍।
ଭାଇ, ଚାରି ଆଠଣି ଚାଉଳ ବଳିଛି ନେଇଯାଆନ୍ତୁ।
ଆଚ୍ଛା, ବର୍ତ୍ତମାନ କ'ଣ ଦେଖିବା? ଫୋନ୍ ଆଇଲାଣି, ବିରକ୍ତି ଲାଗେ ନ୍ୟୁଜ୍ ଫ୍ୟୁଜ୍ ବେଳେ ଫୋନ୍ ଆଇଲେ। ହଁ କହ, କ'ଣ ପୁଅଟା ଶୋଉନି? ମୋତେ କାହିଁ ଫୋନ୍ କରୁଛ? ମୁଁ ଏଇଠି ଶୋଇପଡ଼ିବି ନା କ'ଣ? ତାର ଟିକେ।
ଭଲିକି ଗେଲ ଫେଲ କରିକି ଲୋରି ଫୋରି ଗାଇକି ଟିକେ ଶୋଉନ। କ'ଣ ଚେଷ୍ଟା କରୁଛ, ହେଲେ ତଥାପି ସେ ଦୁଷ୍ଟ ହେଉଛି, ଶୋଉନାହିଁ, ଖଟରେ ଡେଉଁଛି। ହଉ ହଉ, ଶୁଣ ଶୁଣ, ତାକୁ ଗୋଟେ କାମ କର, ଭୂତ ଗପ କୁହ, ଭୂତ ଗପ। ହଁ, ଭୂତ ଗପ କୁହ, ସେ ଡରିକି ଶୋଇପଡ଼ିବ। ଭୂତ ଗପ ଶୁଣିକି ବି ସେ ଡରୁନାହିଁ। ଆଜିକାଲିକା ଛୁଆ ଭାଇ, ସେ ଭୂତକୁ ବି ଡରୁନାହାନ୍ତି। ଏ ଶୁଣ, ହ୍ୟାଲୋ, ହଉ ତାହେଲେ ଗୋଟେ ଭିଡ଼ିଓ ମୁଁ ଇଆଡ଼ୁ ପଠଉଛି, ସେଇଟା ତାକୁ ଦେଖେଇ ଦିଅ। ମୋତେ ଲାଗୁଛି ସେ ଭିଡ଼ିଓ ଦେଖିଲା ପରେ ସେ ଡରିକି ଶୋଇପଡ଼ିବ। ହଉ, ମୁଁ ପଠଉଛି, ଦେଖ। ଇଲୋ ବୋଉଲୋ, ଇଏ ବୋଉ, ଇଏ କିଏ ଲୋ? ନାଇଁ ନାଇଁ ଭାଇ, ଆମେ ପିଲା ଧରା ବାଇଆ, ଖରାବେଳା ବାଇଆ, ଅଖା ବାଇଆ କଥା ଶୁଣିଥିଲୁ। ଇଲୋ, ଇଏ କଟୁରୀ ବାଇଆ କେବେଠୁ ବାହାରିଲେ? ନା ମୋ ଭାଇ, ଇଏ ବାଇଆ ନୁହଁ, ଇଏ ସଜ ସଜ ମାର୍କେଟ ନେଇଛନ୍ତି ନୂଆ ପାଟି। ହଇରେ ନାରାୟଣ, ତାମାନେ ମାଳିକା ବଚନ ସତ ହୋଇଲା, 12 ହାତ ଖଣ୍ଡା ବୁଲିଲା। ଆଉ ଦେଖୁନାହାନ୍ତି, ଏଠି 12 ହାତ ତ ନୁହଁ, 12 ହାତରେ ହତିଆର। କିଏ କଟୁରୀ, କିଏ ଦା, କିଏ ପନିକି। ଇଲୋ ବୋଉଲୋ, ଟିକେ ମାଉସୀକୁ ଦେଖ ଲୋ, ୟାଙ୍କ ହତିଆର ବୁଲାକୁ ଦେଖିଲେ ଆମକୁ ଡର ଲାଗିଲାଣି। ଟିକେ ଟିକେ ମାଉସୀ ଦେଖିକି ବୁଲାଅ, ଆମକୁ ଡର ଲାଗିଲାଣି। ଯା ମ, ତମ କଥା ସେ ଯାଉଥିଲେ ନା ଶୁଣିବାକୁ। ଦେଖ ଦେଖ, ଇଏ ମାଉସୀକୁ କ'ଣ ସେ ହଉଛି। ସତରେ ଇଏ ମାଉସୀ ଯେମିତି ଦାଟା ଧରିକି ବୁଲେଇଲାଣି, ଏଇନେ ଯଦି ଇଏ ମାଉସୀ ଦିହରେ ଦାଟା ବାଜିଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା କହିଲ? ହଇଓ ମାଉସୀ, କ'ଣ ହେଇଛି ତମର, ଏମିତି କାହିଁ ହଉଛ?
ଭୋଟ ପାଇବ ଆଜି, ଭଲ ପାଇବ, କିଛି ପାଇବ ନାହିଁ। ବିନା ଇଏରେ କହୁଛନ୍ତି ଘର ଭାଙ୍ଗିବୁ, ବିନା ଇଏରେ ଆମେ ଭାଙ୍ଗିଦବୁ ନାହିଁ, ମରିବୁ ପଛେ ଛାଡ଼ିବୁ ନାହିଁ। ହଁ।
ବିନା ଇଏରେ କିଏ କାହିଁକି ତମ ଘର ଭାଙ୍ଗିବ ମ? ହଇଓ ମାଉସୀ, ଇଏ କ'ଣ ତମ ପୌତ୍ରିକ ସମ୍ପତ୍ତି? ସରକାର ତମଠୁ ନେଇଯାଉଛି ନା କ'ଣ?
ଆମେ ବୁଢୀ ହେଲଣୁ, ଏଇଠି ଝାଟିଆ ଜଙ୍ଗଲ ହେଇଥିଲା। ଆମେ ଅଇନା କେମିତି ଛାଡ଼ିବୁ? ଆମ ଛୁଆ ପିଲା, ନାତି ନାତୁଣୀ, ଝିଅ ଜୋଇଁ କୁଆଡ଼େ ଯିବେ? ତାର ପୁଅ ନାହିଁ, ସେ ଝିଅ ଜୋଇଁକି ରଖିବ ନା ନାହିଁ? ଯୋଉ ନାତି ନାତୁଣୀ ଅଛନ୍ତି ସିଏ ରହିବେ କୋଉଠି?
ଇଲୋ, ଇଏ ତ ସରକାରୀ ଜାଗାକୁ ପୁରା LIC ଜୀବନ ବୀମା ଭଳିଆ ଧରି ଦେଇଛନ୍ତି, ମାନେ ଜୀବନ କେ ସାଥ ବି ଜୀବନ କେ ବାଦ ବି। ଆଉ କହୁନାହାନ୍ତି, ନିଜେ ଏତେ ଦିନ ରହିଲେ ପୁଣି ପିଢ଼ି ପାଇଁ ଭାବିଲେଣି।
ବସା ଭାଙ୍ଗିବାକୁ ଆଇଛ, ଆମ ବସା ଯିଏ ଭାଙ୍ଗିବ ସେଇଆକୁ ହାଣିବୁ। ଆମ ଖାଇବା କଷା ଯିଏ ଛଡେଇବ ଆମେ ସେଇମାନଙ୍କୁ ଛେଦ କରିବୁ।
ଇଲୋ ବୋଉଲୋ, ପୁରା ଧୁରନ୍ଧର ସିନି, କଥା କମ୍ ହଣାକଟା ଆଡ଼କୁ ବେଶୀ ପଳେଇଲେଣି। ନା ମୋ ମାଉସୀ, ତମ ଖାଇବା କଷା କାହିଁକି କିଏ ଛଡ଼େଇବ? କଥା ହେଉଛି ତମେ ସରକାରଙ୍କ କଂସାରେ ହାତ ପୂରେଇକି ଏତେ ଦିନ ହେଲାଣି ଖାଉଥିଲ ତ, ତେଣୁ ସରକାର ଏବେ ତାଙ୍କ କଂସା ଫେରସ୍ତ ଚାହୁଁଛନ୍ତି। ଇଏ ପା ଜବରଦଖଲ ଉଚ୍ଛେଦ ହେଉଛି। ତମେ ସରକାରୀ ଜାଗାକୁ ଅକ୍ତିଆର କରିଛ ଯେତେବେଳେ, ସରକାର ତ ଭାଙ୍ଗିବ ନା। ଛାଡ଼ରେ ନାରାୟଣ, ସେ ସିନା ପୁରୁଣା ଲୋକ, ଯାହା ବୁଝିବେ ସେଇଆ। ତୁ ଟିକେ ଏବେକା ପାଠଶାଠ ପଢ଼ା ଲୋକଙ୍କୁ ଟିକେ ପଚାର।
ବିୟ ସ୍ତ୍ରୀ ଏସିରେ ଶୋଇବ, ଆମେ କୋଉଠି ମରିବୁ? ବିୟ ସ୍ତ୍ରୀ ଏସିରେ ଶୋଇବ, ଆମେ କୋଉଠି ମରିବୁ?
ଇଲୋ ବୋଉ, ଇଏ ତ ପୁରା କକରୋଚ ପାର୍ଟି ଭଳିଆ ପ୍ରତିବାଦ କଲେଣି। ନା ମୋ ଭଉଣୀ, ସରକାର ତାଙ୍କ ଘରେ ଶୋଉଛନ୍ତି ନା କ'ଣ ତମ ଘରେ ଆସି ଶୋଉଛନ୍ତି କି? ତମେ ଏମିତି ହଉଛ?
ବିଆକୁ ହିଁ ଆଣିବୁ। ଆମ ଘର ଭାଙ୍ଗୁଛନ୍ତି, ଆମେ ବିଆକୁ ହିଁ ଆଣିବୁ।
ଇଲୋ ବୋଉ, ମତେ ଡର ଲାଗିଲାଣି।
କ'ଣ ହାଣିଦବ? ହେ ଭାଇ, ଇଏ ଯାହାକୁ ହାଣିବେ କହିଲେଣି ତାକୁ କୁହ ହୋ ସହର ଛାଡ଼ିକି ପଳଉ। ହେଇଲୋ, ଆମକୁ କହିଲେଣି ତମେ ମିଡ଼ିଆ ବାଲା ଟିକେ ପଛକୁ ଯାଅ।
ତମେ ମିଡିଆ ବାଲା ଟିକେ ସିଆଡକୁ ଯାଅ, ତମେ ମିଡିଆ ବାଲା ଟିକେ ସିଆଡକୁ ଯାଅ।
ସତରେ ସରକାରୀ ଜାଗାକୁ ଏମାନେ ଏମିତି ହଉଛନ୍ତି, ଯଦି ନିଜ ଜାଗା ହେଇଥାନ୍ତା ଏମାନେ ତ ଦି ଚାରି ଜଣଙ୍କୁ ମାରିକି ଉପରକୁ ପଠେଇ ସାରନ୍ତାଣି ଏତେବେଳକୁ। ଆଲୋ, ଇଏ ଭଉଣୀ ଫେଣେ କ'ଣ ଖରାରେ ବସିଲାଣି?
କାଇଁ ଘରେ ବସିଲି? ମୁଁ ନୂଆ ଘର ତୋଳୁଛି, ମୁଁ ଖଟିକି ଘର କରିଛି, ସମସ୍ତିଙ୍କ ଘର ଅଛି, ମୋ ଘର କେମିତି ଭାଙ୍ଗିଲା? ମୁଁ କାମକୁ ଯାଇଥିଲି।
କ'ଣ ଖଟିକି ନୂଆ ଘର ତୋଳୁଛ? ହେଲେ ଜାଗାଟା ବା ସରକାରର, ଆଜି ସିନା ଦେଇଛି କାଲିକି ନେଇଯିବ। ତମେ ଜାଣିନଥିଲ କି ଏ କଥା?
ମୁଁ ଏଠି 4 ବର୍ଷ 5 ବର୍ଷ ହେଲା ରହିଲି। ମୁଁ ଦେଇଥିଲି 2 ଲକ୍ଷ 2 ଲକ୍ଷ ଏ ପଟା ନାହିଁ ଏମିତି।
ଆଲୋ ହେ, ଅନ୍ଧକୁ ଦର୍ପଣ ଦେଖେଇଲା ଭଳିଆ ସରକାରୀ ଜମିକୁ ତମକୁ କିଏ ବିକିଲା? ପୁଣି ଲକ୍ଷ ଲକ୍ଷ ଦେଇକି ତମେ କିଣିଲ।
ମୁଣ୍ଡ ଗୁଞ୍ଜିବା ପାଇଁ କାମ ଚାକିରି କରୁଛି ମୁଁ ଟିକେ ତାଙ୍କୁ ଟିକେ ମାଗିଲି, ଭାଇ ମତେ ଟିକେ ଦିଅ, ମୁଁ ଟିକେ ଆସିଲା ମୁଣ୍ଡ ଗୁଞ୍ଜିବି।
ସତରେ ନାରାୟଣ, ସରକାର ଆଗ ଏମିତିଆ ଜମି ଦଲାଲଙ୍କୁ ଧରନ୍ତୁ ଯିଏ ସରକାର ଜମିକୁ ବିକ୍ରି କରୁଛି, ତାପରେ ଯାଇକି ଏମାନଙ୍କୁ ଉଠେଇବ, ଭଲ ହୁଅନ୍ତା। ଆ କହୁନ, ସରକାରୀ ଜମିକୁ ଦଲାଲି ବିକିକି ମାଲେ ମାଲ, ଆଉ ଗରିବ ଏଠି ଖରାରେ ବସିକି କାନ୍ଦୁଛି। ହେଇ ଦେଖ, ଇଏ ମଉସା ପୁଣି କାନ୍ଦିଲେଣି। ନାଇଁ ନାଇଁ ମଉସା, ତୁନି ହୁଅ, ତୁନି ହୁଅ, ତୁନି ହୁଅ। ଆମକୁ ଟିକେ ଏତିକି ଖାଲି କହିଲେ, ତମେ ବି ସେମିତି କାହାଠୁ ଜମି କିଣିଥିଲ କି?
40 ବର୍ଷ ହେଲା କଥା କହିଲି, ଆମଠୁ ଭୋଟ ନେଇଗଲେ, ତମେ ଥାଅ, ତମ କଥା ନବୀନ ପଟ୍ଟନାୟକ ବାସ ଦେଇଛି।
କିଲୋ, ସରକାର ପା 40 ବର୍ଷ ଦେଲେ ରହିବା ପାଇଁ, ପୁଣି ଆଉ କେତେ ଦିନ ଦେଇଥାନ୍ତେ କି? ଛାଡ଼ ଛାଡ଼ ଭାଇ, ସବୁ ଦୋଷ ହେଉଛି ସରକାରଙ୍କର। ଆଉ ତମେ ତ ମୂଳରୁ ଉଠେଇ ଦେଇଥାନ୍ତ ୟାଙ୍କୁ। ଏତେ ଦିନ ସରକାରୀ ଜାଗା ମାଡ଼ି ବସିଲା ପରେ ଆସିଏ ତ ୟାକୁ ପୈତୃକ ସମ୍ପତ୍ତି ବୋଲି ଭାବି ଦେଇଥିବେ ନା। ଆ କି କଥା କହୁଛ? ସରକାରଙ୍କର ପାଇଁ ଇଏ ଭୋଟ ବ୍ୟାଙ୍କ, ତେଣୁ ଭୋଟ ପୂର୍ବରୁ କେମିତି ଉଠେଇ ଦେବେ? ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ପଟିଆ ସ୍ଥିତ କଳାରାହାଙ୍ଗର। ସରକାରୀ ଜବରଦଖଲ ଉଚ୍ଛେଦ ବେଳେ ଏମିତିଆ ପରିସ୍ଥିତି ଉପୁଜିଛି। ସରକାରୀ ବାବୁ ଓ ପୋଲିସ ମାନେ ବି ଲୋକମାନଙ୍କୁ ବୁଝାଉଛନ୍ତି, ହେଲେ ସେମାନେ ବୁଝିବାକୁ ନାରାଜ। କିଏ ହାତରେ କଟୁରୀ ଧରିକି ଆଇଛି ତ କିଏ ଦା ଧରିକି ଆଇଛି।
ସରକାର ଗୋଟେ ଡୋଜର ପଠେଇଛନ୍ତି, କୋଟିଏ ଟଙ୍କାର ସାମାନ ହତିଆର, ତାକୁ ଦେଖାଯାଉନି। ଆମର 10 ଟଙ୍କାର ହତିଆର ଆପଣଙ୍କୁ ଦେଖାଯାଉଛି।
ହେଇଟି ଆଜ୍ଞା, ସେମାନେ ବି ତାଙ୍କ ଡ୍ୟୁଟି କରୁଛନ୍ତି। ସରକାର ଜାଗା ଉଚ୍ଛେଦ ପାଇଁ ସେମାନଙ୍କୁ ପଠା ହେଇଛି, ଆପଣଙ୍କୁ ମାରିବା ପାଇଁ ପଠା ହେଇନି ଯେ ଆପଣ ପନିକି ଦା ଧରିକି ଆଇଛନ୍ତି ଲଢ଼ିବାକୁ। ବନ୍ଧୁ, ଆମେ ମାନୁଛୁ ବର୍ଷ ବର୍ଷ ଧରିକି ସିଏ ଏଠି ରହି ଆସିଛନ୍ତି, ଇଏ ଜାଗାକୁ ନିଜର ଭାବି ଦେଇଛନ୍ତି, ତେଣୁ କଷ୍ଟ ହେଉଥିବ ଛାଡ଼ିଲା ବେଳକୁ। କିନ୍ତୁ ଏକଥା ବି ମନରେ ରଖିବା ଉଚିତ ଯେ ପର ଜିନିଷ ଉପରେ ହକ୍ ଜତେଇଲେ ଏମିତି ଅବସ୍ଥା ଦିନେ ନା ଦିନେ ଆସିବ। ବନ୍ଧୁ, मैं और मेरी तन्हाई अक्सर ये बातें करते हैं, तुम होते तो कैसा होता, लोग आते तो कैसा होता, चेयर फिलअप होता तो कैसा होता, लोग सुन के ताली मारते तो कैसा होता। ହଇରେ ନାରାୟଣ, କିରେ ତୁ କାମ ମଝିରେ ହଠାତ୍ ଗୁଲଜାର ସାହେବଙ୍କ ସାଇରି ଆଡ଼କୁ କାହିଁକି ପଳେଇଲୁ ଟିକେ ଶୁଣେ ଭାଇ? କାହିଁକି ନା ଆଜି ପୁଣି ତନହାଇ ସହିତ କଥା ହେବା। ଆଲୋ, କିଏ ସେ ତନହା ରହିଲେ? ପୁଣି ଅମିତାଭ ବଚ୍ଚନ ନାମ, ଏଥର ଭକ୍ତ ବାବୁ। କ'ଣ ଆ ଦେଖୁନ। ଆଲୋ ହେ, ଇଏ ଭକ୍ତ ବାବୁ ଏଠି କାହା ସହିତ କଥା ହେଉଛନ୍ତି? ସରି, ମାନେ କାହାକୁ ଭାଷଣ ଦେଉଛନ୍ତି? ମଲା ପବନ, ଗଛ, ଧୂଳି, ଚେୟାର, ଖରା, ଏଇମାନଙ୍କୁ କ'ଣ ଦେଖୁନାହାନ୍ତି?
ଆହୁରି କିଛି ଆଲୋଚନା ବାକି ଅଛି।
ସିଧା କଥା ଭାଇ, 24 ବର୍ଷ ହେଲାଣି ହାରୁଥିବା ଦଳ ସହ ଏବେ ଏଇମାନେ ହିଁ ଅଛନ୍ତି ନେତା, ଆଉ ଖାଲି ଚେୟାର। ହେ ମା ବସୁଧା, ତୁ ଏ ଧରା ଫଟେଇ ଦିଏ, ମୁଁ ତା ଭିତରକୁ ପଶିଯାଏ। ନା ମ, ତମେ କାହିଁ ପଶିବ? ଯିଏ ଏଠି ଭାଷଣ ଦଉଛନ୍ତି ସିଏ ପଶିଯାଆନ୍ତୁ ତା ଭିତରେ। ହ୍ୟାଲୋ, ୟାକୁ ଦେଖିଲା ପରେ ମଣିଷ ଧୈର୍ଯ୍ୟ ଧରିବ କେମିତି କହୁନାହାନ୍ତି? ଆ ନା ମ, ସେମିତି କହିବନି। ତମେ ସିଆଡ଼େ ଧୈର୍ଯ୍ୟ ହରାଉଛ, କିନ୍ତୁ ତାଙ୍କର ପ୍ରବଳ ଧୈର୍ଯ୍ୟ। ସତରେ ନାରାୟଣ, ଯାହା କହ, ଭକ୍ତ ବାବୁ ପ୍ରକୃତରେ ଗୀତାର ବାଣୀ ପାଳନ କରୁଛନ୍ତି। ଆଉ ମାନେ କର୍ମ କରି ଚାଲିଛନ୍ତି, ଫଳ ଆଶା ରଖୁନାହାନ୍ତି। ଆଉ ଦେଖୁନାହାନ୍ତି ଏଠି ଶ୍ରୋତା ଶୂନ। ଭକ୍ତ ବାବୁ କହିଲେଣି ଆମେ ସଂଗ୍ରାମ କରିବା।
ଆମେ ସଂଗ୍ରାମ କରିବା, ଆମେ ସଂଗ୍ରାମ କରିବା।
ଆଲୋ, ଖାଲି ଚୌକିରେ ବି ସଂଗ୍ରାମ କରିବାକୁ ଇଏ ଆହ୍ୱାନ ଦେଇପାରୁଛନ୍ତି ମାନେ ନିହାତି ୟାଙ୍କ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ବନ୍ଧୁ, ଇଏ ପୁଣି କଂଗ୍ରେସର ରଣହୁଙ୍କାର ରାଲି ସଭା, ବିସ୍ଥାପିତଙ୍କ ରଣହୁଙ୍କାର। ରାଣରେ ଭାଇ, ଫାର୍ଷ୍ଟ ଟାଇମ୍ ଗୋଟେ ରଣହୁଙ୍କାର ଦେଖିଲୁ ଯେଉଁଥିରେ ହୁଙ୍କାର ଦେବାକୁ ଗଣ ହିଁ ନାହାନ୍ତି। ରଣ ଯାହା ହବ ଆଉ। ନା ଆମ ସେମିତି କୁହନି। ଓ ହେଇ, ସେଇଥିରେ ତ ଭକ୍ତ ଭାଇ ଆମର ଡାକିଲେଣି କାହାକୁ, ଆସନ୍ତୁ ଆହୁରି କିଛି ଆଲୋଚନା ବାକି ଅଛି।
ଆସନ୍ତୁ, ଆହୁରି କିଛି ଆଲୋଚନା ବାକି ଅଛି।
ଆଲୋ, ଆହୁରି ବାକି ଅଛି? ନା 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 ସାରେ, ଆଉ ଯାହା ବାକି ରହିଗଲା ତାକୁ ମନରେ ରଖିଦିଅନ୍ତୁ, ଆଉ କୁହନ୍ତୁନି, କାହିଁକି ନା ଏଠି ଶୁଣିବ କିଏ?
ଆସନ୍ତୁ, ଆହୁରି କିଛି ଆଲୋଚନା ବାକି ଅଛି।
ଆଲୋ, ତମକୁ ସିନା ଦୁଶୁନି, ହେଲେ ହେଇ ସାରେ ପା କ'ଣ ସେଥିରେ ବି କେତେ ବିଭାଗ ନାଁ ନେଇଗଲେଣି, ଫେଣେ କୃତଜ୍ଞତା ବି ଜଣେଇଲେଣି।
ସେମାନଙ୍କୁ ମୁଁ କୃତଜ୍ଞତା ଜାଣୁଛି, ସେମାନଙ୍କୁ ମୁଁ କୃତଜ୍ଞତା ଜାଣୁଛି।
ସତରେ ଆମେ ଖଟି ଖଟିକି ଏଠି କେହି ଟିକେ କୃତଜ୍ଞତା ଜଣାଉନାହାନ୍ତି, କିନ୍ତୁ ସାର୍ ଏଠି ଶୂନ୍ୟରେ କୃତଜ୍ଞତା ଗୁଡ଼ାକ ଛାଡ଼ିଦେଲେଣି। ମାନେ ସେମିତି କହିବନି, ଅବଶ୍ୟ କେହି ନାହାନ୍ତି ବୋଲି ତମେ କହିପାରିବନି। ଓ ହେଇ ଦେଖ, ବଇଛନ୍ତି ନା ଆଉ। ଓ କ୍ୟାମେରାମ୍ୟାନ୍, ଫୋକସ୍ କର। ଓ ସେଠି ଜଣେ, ଏଠି ଜଣେ। ଇଲୋ ହେ, ୟା ଭିତରେ ପୁଣି ବିଜେଡ଼ି କର୍ମୀ ବି ପଶି ଯାଇଛନ୍ତି କି? ଇଏ ଭାଇଙ୍କୁ ଦେଖୁନ। ଆ ନା ମ, ସିଏ କଂଗ୍ରେସିଆ। ଯାହାକୁ ଭାଇ, ଏମାନଙ୍କୁ ଭକ୍ତବାବୁ ମୁଣ୍ଡିଆ ପକେଇବା କଥା। ଆଉ ଇଏ ତ ଇଜ୍ଜତ ରଖିଦେଲେ ତାଙ୍କର। ନା ନା ନା, ନିହାତି ଇଏ ପିଟା କଂଗ୍ରେସିଆ। ଅବଶ୍ୟ ବନ୍ଧୁ, ନେତା ଯଦି ମଞ୍ଚରେ ଛାଇରେ ବସି କର୍ମୀକୁ ଇଏ ଖରାରେ ବସେଇବେ, କିଏ ବସିବ କହୁନ? କିଏ? ତମ ଦଳର ଅବସ୍ଥା ଯାହା, ତମେ ନିଜେ ଖରାରେ ବସି କର୍ମୀକୁ ଏସି ରୁମ୍ରେ ବସେଇବା କଥା। ତା ନକରି ଆପଣ ନିଜେ ସବୁ ଛାଇ ତଳେ ବସିଲେ ଆଉ ଲୋକଙ୍କ ପାଇଁ ଖରାରେ ଚୌକି ପକେଇଦେଲେ। ଇଲୋ ହେଇ ଦେଖନି, ସୁର ଭାଇ ବି ଅଛନ୍ତି। ଭାଇ ବି ଉପରେ ନ ବସିକି ତଳେ ବଇଛନ୍ତି। କ'ଣ କହିବ କହିଲ, 80 ବର୍ଷର ଲୋକଟାକୁ ତମେ ତଳେ ବସେଇ ଦେଇକି ନିଜେ ସବୁ ମଞ୍ଚରେ ବଇଛ। ଆଉ ଏଇ ଯୋଗୁଁ ଉଧଉନି ଦଳ। ଆଉ ନାରାୟଣ, ଚାଲ ଆଜି ରାଲି କରିବା। ଆଲୋ, ପୁଣି କଂଗ୍ରେସ କାହିଁକି ରାଲି କଲା? ନାଇଁ ନାଇଁ ବନ୍ଧୁ, କଂଗ୍ରେସ ନୁହଁ, ଇଏ ଶାସକ ଦଳିଆ ମାନେ ପଦ୍ମବାଲାଙ୍କ ରାଲି। ଆଲୋ, ସିଏ ପୁଣି କାହା ଉପରେ ରାଗିଲେ? ସେଇ ନାରୀ ଶକ୍ତି ବଦନା ରିଆକ୍ସନ୍, ବିରୋଧୀଙ୍କ ଉପରେ ରାଗ। ସଂସଦରୁ ସିଧା ରାସ୍ତାକୁ ଚାଲି ଯାଇଛନ୍ତି। ଆଉ ରାସ୍ତାକୁ ଆଇଛନ୍ତି ମାନେ ତ କୁଶପୁତ୍ତଳିକା ଦାହା ହବ ନା। କ'ଣ କହିଲେ ନାରାୟଣ? ସେଦିନ ତ କଂଗ୍ରେସ ପାଖରେ ପେଟ୍ରୋଲ ନଥିଲା, ସେ ପୋଷ୍ଟର ଫାଡ଼ିଦେଲା, ଇଏ ପେଣେ ତେଲ ପାଇବ ତ? ତୁ ବୁଝିଲୁ କିରେ, ରାଜାକୁ ଖଜା ଅଭାବ। ଇଏ ଶାସକ ଦଳୀୟ ରାଲି, ପେଟ୍ରୋଲ ଅଭାବ ୟାଙ୍କୁ।
ନା ମ, ଆମକୁ ଏଠି ବେଶୀ ଭାବ ନଥିଲା ଭଳିଆ ଲାଗୁଛି ହୋ। ଆଉ ଦେଖୁନାହାନ୍ତି, ଇଏ ତ ଆମକୁ ଖାଲି ବୋତଲ ଲାଗୁଛି। କ'ଣ ଅଛି ନା ନାଇଁ ବା ତେଲ? ନା ନା ନା, ଲାଗୁଛି ଇଏ ବି କେଉଁଠୁ ଧାପେ ନାକରୁ ପେଟ୍ରୋଲ ଆଣିଥିଲେ କି କ'ଣ, ସେଇଆକୁ ଏଠି ରାହୁଲ ଗାନ୍ଧୀ ଆଉ ନବୀନ ବାବୁଙ୍କ ଫଟୋରେ ଛିଞ୍ଚିଲେଣି। ହଉ, ଯାହା ଯେମିତି ହଉ, ଜଳାପୋଡ଼ା ମିଶନ ସକ୍ସେସ୍ ହେଉଛି କି ନାହିଁ ଦେଖିଦେବା। ହେ ଭାଇ ହେ, ଏଇନେ ଯାଇଥାନ୍ତା। ଆଉ ଦେଖୁନାହାନ୍ତି, ନିଆଁଟା ଏଇନେ ଭଉଣୀଙ୍କ ଉପରେ ପଡ଼ିଥାନ୍ତା, ରକ୍ଷା ବର୍ତ୍ତି ଗଲେ କୁହ। ନା ନାଇଁ ଭଉଣୀ, ଆଉ ବେଶୀ କରନି, ତମ ବେଳ ଆଜି ଭଲ ନାହିଁ ବୋଧେ। ନା ମ, ସିଏ ନେତ୍ରୀ ଲୋକ, ସିଏ ଛାଡ଼ିଦେବେ? ହେଇ ଦେଖୁନ, ଫେଣେ ଝଟପଟିକି ଏପଟକୁ ଆଇଲେଣି। ମାନେ ଦେହ ଭିତରୁ ଜୀବାଣୁକୁ ପୁରା ମାଇଲା ଭଳିଆ ପୋଷ୍ଟର ପୁରା ନ ଜଳିବା ଯାଏ ଛାଡ଼ିବେନି। ଆଉ ଲାଗୁଛି ଇଏ ପକ୍କା ଆଗକୁ ବିଧାୟିକା ଟିକଟଟା ପାଇବେ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ବୌଦ୍ଧର। ସିଏ ତ ଯାହା ହେଉଛନ୍ତି, ଇଏ ବାକି ଲୋକ ବି ଟିକେ ତାଙ୍କୁ ମନା କଲେ ହୁଅନ୍ତାନି? ଆଉ ଦେଖୁଛ, ନିଆଁଟା ଏଇନେ ତାଙ୍କ ଉପରେ ପଡ଼ିଥାନ୍ତା ନା। ଛାଡ଼େ ନାରାୟଣ, ଏଠି ବା କିଛି ବଡ଼ ଘଟଣା ନ ଘଟିବା ଯାଏ ଆମ ଲୋକ ଚେତନ୍ତିନି। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.